ପଥର ଖାଦାନେ ବ୍ଲାଷ୍ଟିଂ ଲାଗି ଲୋକମାନଙ୍କ ମନ ଭିତରେ ଡର ଆର୍ ହେଥିଲାଗି ପ୍ରଶାସନ ପାଖେ ଆସିଛନ୍, ସମଲପୁର ଜିଲ୍ଲାପାଳଙ୍କ ପାଖେ ଆସିଛନ୍ ଗୁହାରି କରବାର୍ ଲାଗି। ସମଲପୁର ଜିଲ୍ଲା କୁଚିଣ୍ଡା ଲଇକେରା ଲଇଗୁରା ପଥର ଖାଦାନ ସେନ ଯେନ୍ମାନେ ଆସିଛନ୍ ସଭେ ସେନର୍ ଭିକ୍ଟିମ୍ ମାନେ କାଇଁଥିଲାଗି ଆସିଛନ୍ କଲେକ୍ଟର ପାଖେ ଆର୍ କାଣା ଦାବି ଅଛେ, କାଣା ଅଭିଯୋଗ ଅଛେ, କଥା ଲାଗମା। ଆପଣମାନେ ଆଜ୍ଞା କେନ୍ ଜାଗାରୁ ଆସିଛନ୍ ସବୁ ସଭେ?
ଆମେ ସମସ୍ତେ ଲଇଗୁରା ଗାଁବାସୀ।
ଆମେ ସବୁ ଲଇଗୁରା ଲଇଗୁରାରୁ ଆସିଛୁ।
ଲଇଗୁରା, ଲଇକେରା।
ଲଇଗୁରା।
ଲଇଗୁରା, ଲଇଗୁରା ଆଜ୍ଞା,
ନାଇଁ, କେନ୍ ବ୍ଲକ? କୁଚିଣ୍ଡା ବ୍ଲକ।
କୁଚିଣ୍ଡା ବ୍ଲକ, ମହୁଲପାଲି ଥାନା ଅନ୍ତର୍ଗତ
କୁଚିଣ୍ଡା ବ୍ଲକ।
ମହୁଲପାଲି ଥାନା।
ଆଜ୍ଞା।
କାଣା ସମଗ୍ର ସମସ୍ୟା ଗୋଟେ?
ହଁ, ସବୁ ସମସ୍ୟା ଗୋଟେ।
ସମସ୍ତଙ୍କର ସମସ୍ୟା ଗୋଟେ।
କ'ଣ ସମସ୍ୟା କୁହନ୍ତୁ?
ସମସ୍ୟା ହେଲା ସେ ଯେତେବେଳେ ବ୍ଲାଷ୍ଟିଂ ହେଉଛି, ବ୍ଲାଷ୍ଟିଂ ସେ ତାର ବ୍ଲାଷ୍ଟ କ୍ୱାରି ପାଖରୁ ବସ୍ତିଟା ପ୍ରାୟ 100-150 ମିଟର ଭିତରେ ଅଛେ। ଆଉ ସେ 100-150 ମିଟର ଭିତରେ ଯେତେବେଳେ ସେ ବ୍ଲାଷ୍ଟିଂ ହେଉଛି, ହାଇ ଇଣ୍ଟେନ୍ସିଟିର ବ୍ଲାଷ୍ଟିଂ ହେଉଛି, ଯେତେବେଳେ ବ୍ଲାଷ୍ଟିଂ ହେଉଛି ଘର ଗୁଡ଼ାକ ପୁରା ଭୂମିକମ୍ପ ସଦୃଶ ସେନେ ଦହଲି ଯାଉଛେ। ଘର ଗୁଡ଼ାକର କାନ୍ଥ ଗୁଡ଼ାକ ଫାଟିଗଲାନ, ପାଖାପାଖି ଯେନ୍ ଘର ଗୁଡ଼ାକ ଅଛେ ସେଇଟା ପୁରା ଫାଟିକିରି ସେନେ ହେଇଗଲାନ। ତାରପରେ ଯେନ୍ ଲୋକମାନେ, ଗରିବ ଲୋକମାନେ ଗୋଟେ ଗୋଟେ ନଳକୂଅ ଖୋଲିଛନ୍, ସେ ଡିପ୍ ବୋରୱେଲ୍, ସେଗୁଡ଼ାକ ବି ଭୁଷୁଡ଼ି ଯାଉଛେ ଭିତରଟା। ଆଉ ତାର ପାଖେ ଲାଗିକିରି ଆମର୍ ସ୍କୁଲ ଅଛେ, ଛୁଆମାନେ ପଢ଼ି ଯିବା ଲାଗି ଭୟ କରୁଛନ୍। ତାରପରେ ପବ୍ଲିକ୍ ପ୍ଲେସ୍ ହିସାବରେ ପତର ଫଡ଼ି ଅଛେ, କେନ୍ଦୁ ପତର ଫଡ଼ି, ସେନେ ବି କାମ କରୁଛନ୍ ଲୋକମାନେ। ବଜାର ଅଛେ, ମାର୍କେଟ କମ୍ପ୍ଲେକ୍ସ ଅଛେ, ତାରପରେ ଉଚ୍ଚ ପାଣି ଟାଙ୍କି ବି ଅଛେ। ଇ ସବୁ ପବ୍ଲିକ୍ ପ୍ଲେସ୍ ଅଛେ। ଯେତେବେଳେ ବ୍ଲାଷ୍ଟିଂ ହଉଛେ ସମସ୍ତେ ଭୟ କରୁଛନ୍। ତାରପରେ ଜଙ୍ଗଲ ଲାଗିକିରି ଅଛେ, ଗାଈ ଗୋରୁ ବି ଲୋକ ଚରେଇକି ଯାଉଛନ୍, ଆଉ ଜଙ୍ଗଲରେ କାମ ଲାଗି ବି ଯାଉଛନ୍, ସେମାନେ ବି ଭୟ କରୁଛନ୍। ତ ସେ ଯେତେବେଳେ ବ୍ଲାଷ୍ଟିଂ କରୁଛେ ତାର ଟାଇମ୍ର କିଛି ଠିକ୍ ନିନ। ସେ ମନ ଇଚ୍ଛା ସେ ବ୍ଲାଷ୍ଟିଂ କରୁଛେ, ପାଟି କରିଦେଉଛେ ପଲ ପଲ କହିକିରି। ଆଉ ଯେତେବେଳେ ସେ ପଲ ପଲ କହୁଛେ, 2-3 ମିନିଟ୍ ଭିତରେ ସେ ବ୍ଲାଷ୍ଟିଂଟା କରିଦେଉଛେ। ତାରପରେ ଲାଗିକିରି ଜମି ଗୁଡ଼ାକ ବି ଅଛେ, ସେ ଜମିରେ ପଥର ଗୁଡ଼ାକ ଆସିକିରି ପଡ଼ୁଛେ, ଯେନ୍ଟାକି ସେ ଜମିରେ ଆଉ ଚାଷ କରିବାଟା ସମ୍ଭବ ନୁହେଁ, ଜମି ଗୁଡ଼ାକ ପାଟି ହେଇଗଲାନ। ଆଉ ବି ଅନେକ ସମସ୍ୟା ସେନେ ପ୍ରଦୂଷଣ ହଉଛେ, ଶବ୍ଦ ପ୍ରଦୂଷଣ ହଉଛେ।
ତ ପରମିସନ ତ ମିଳିଥିବା,
ତାରପରେ ପରମିସନ୍ ମିଲିଥିବା ବେଲେ ଆମକେ ଯେତେବେଳେ ନୋଟିସ୍ ହେଲା ଯେ ତମର ଗାଁରେ ପଥର କ୍ୱାରିରେ ରାଜକିଶୋର ଦେବ ଗୋଛରାର ସେ ପଥର ଫଟାବା ଲାଗି ଏକ୍ସପ୍ଲୋସିଭ୍ ଲାଗି NOC ଲାଗି ଆପ୍ଲାଏ କରିଛେ, ତ 30 ଦିନ ଭିତରେ ଆପଣମାନେ ଅଭିଯୋଗ କରୁନ୍, ଯାହାର ଯେନ୍ଟା ଅଭିଯୋଗ ଅଛେ। ଆଉ ସେ ଅଭିଯୋଗ ଲାଗି ସେଥିଲାଗି ହିଁ ଆମେ ଆସିଛୁଁ ଅଭିଯୋଗ କରବା ଲାଗି ଯେ ଆମର ଯାହା ଯାହା ପ୍ରୋବ୍ଲେମ୍ ଅଛେ ଆମେ କଲେକ୍ଟରଙ୍କ ନିକଟକେ ଆସିଛୁଁ ଯେ ଆମେ NOC ଦିଆ ନି ଯାଉ। NOC ଯଦି ଦିଆଗଲା ହେଲେ ଗାଁଟା ଆଉ ନି ରହେ। ଆମେ ବି
ତ ବିନା ଏନଓସିରେ କେନ୍ତା କରି ଫଟୋ ଉଠଉଛନ୍ତି ତାହେଲେ ବ୍ଲାଷ୍ଟିଂ କରୁଛନ୍ତି?
ସେଟା ଆମେ କେନ୍ତେ କହିମୁ ଆଜ୍ଞା? ଆମେ ତ ଆସିଥିଲୁ, ତାର ଅଭିଯୋଗ ବି କରିଛୁଁ ଯେତେବେଳେ।
ଜନଶୁଣାଣି ତ ହେବା କଥା ନା ପଞ୍ଚାୟତ?
ସେ ସବୁ କିଛି ନାହିଁ, ନା ପଞ୍ଚାୟତରେ ଜଣଶୁଣାଣି ହେଇଛେ, ଗ୍ରାମସଭା ହେଇଛେ, ନା ପଲ୍ଲୀ ସଭା, କିଛି ନାହିଁ। କିନ୍ତୁ ତାକେ ଲାଇସେନ୍ସ ଦିଆହେଇଛେ, ସେ ପଥର ଫଟଉଛେ, ମାଇନିଂ ବାଲେ ଦେଇଛନ୍ ଆଉ ସେ ପଥର ଫଟଉଛେ।
ପଥର ଫଟୋ। ଆଚ୍ଛା, କାଣା ହଉଛି ବିଶେଷ କରି ମହିଳାମାନଙ୍କର, ଛୋଟ ଛୁଆମାନଙ୍କର?
ହଁ, ଆମେ ଜମି ବାଡ଼ି ଫେର୍ ଯାଇ ପାରବାର୍ ନି, ଯେତେଖନେ ପାରଲେ ସେତେଖନେ ବ୍ଲାଷ୍ଟିଂ ହଉଛେ କି ନି ବୋଲେ ଯାଇଥିମୁ ହେଲେ ସାଙ୍ଗେ ସାଙ୍ଗେ ଆଉ ଘୁଚି ଆସି ପାରବାର୍ ନି। ତ ଯଦି ସେନେ କାହାକେ ଗୋଟେ ବାଜିଯିବା ହେଲେ ଜୀବନର ଦାୟିତ୍ୱ କିଏ ନେବା? ସେଟା ଅସୁବିଧା ହଉଛେ। ଆଉ ଘରେ ଫିର୍ ଘର ଦ୍ୱାର ଆମେ କେତେ ଦୁଃଖେ ଗୋଟେ ଗୋଟେ ଘର କରିଛୁଁ, ତ ଆସିକିରି ସେ ପଥର ଗୁରା ଆମର୍ ଦୁଆରେ ପଡୁଛେ, ଘର ମନକେ ପଡୁଛେ। ଆଉ ଯିବାର୍ ଆସବାର୍ ଲାଗି ବି ଆମେ ସମସ୍ତେ ଅସୁବିଧା ମାନେ ହଉଛୁଁ। ଆଉ ସେ ବ୍ଲାଷ୍ଟିଂ ହେଲା ବେଲେ ଯେନ୍ ତାର ଡଷ୍ଟ ଗୁରା ଉଡ଼ି ଯାଉଛେ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଲେ ସମସ୍ତଙ୍କେ ବି
ଆଜ ଭେଟ ପଡ଼ିଲେ ଏଡିଏମଙ୍କ ସାଙ୍ଗେ କାଁ ବୋଇଲେ ଆଜ୍ଞା?
ଆଜ୍ଞା ତ ନୁହେଁ ଆସନ୍ ତ ସେନେ।
କଲେକ୍ଟର ନାହିଁ, ଏଡିଏମକୁ ଭେଟ ପଡ଼ିଲେ ଆପଣମାନେ?
ହଁ।
ଏଡିଏମ୍
ହଁ, ADM ଆଜ୍ଞାକେ ଭେଟ ପଡ଼ଲୁ, ସେ କହିଲେ ଯେ ଆପଣଙ୍କର ଅଭିଯୋଗ ଦଉଁ, ତ ଅଭିଯୋଗ ଦେଲା ପରେ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେମୁ କହିକିରି ସେ ଆମକେ ପ୍ରତିଶ୍ରୁତି ଦେଇଛନ୍।
କଲେକ୍ଟର ନୁହେଁ ଆସନ୍ ଆଜ୍ଞା।
ଯେ ମାଇନ୍ସ ବାଲା କାମ କେବେ ନାଇଁ କବାର ଗାଁ ଲୋକମାନେ?
ସମସ୍ତେ ନାଇଁ କହିବାର, ତାଙ୍କୁ ସମସ୍ତେ ମନା କରାହେଉଛି, କିନ୍ତୁ ସେମାନେ ମାନବାର ନାହିଁ।
ହଁ,
ସେମାନେ ଜବରଦସ୍ତି ନା ବ୍ଲାଷ୍ଟ କରୁଛନ୍, ସେମାନେ ଟୋଟାଲି କଥା ନାଇଁ ମାନବାର।
ହଁ। ଆଖର ପାଖର ଅଞ୍ଚଳରେ ପ୍ରାୟ କେତେ ଲୋକ ରହୁଛନ୍, କେତେ ଘର ରହୁଛନ୍?
40 ଘର ହେବେ ଆଜ୍ଞା, 40 ଘର ଖଣ୍ଡେ ହେବେ।
ହଁ,
ଆଉ ତାପରେ ଗାଁ ଅଛି, 40 ଖଣ୍ଡ ହେବେ। ସେଆଡ଼େ ଆମ ଯେଉଁ ଆମ ପ୍ରଧାନମନ୍ତ୍ରୀ ଘର ଦେଇଛି, ଗରିବ ମାନେ ଆମେ କୁଆଡ଼େ ଯିମୁ ଆଜ୍ଞା? ଆମେ ତ କାହିଁ ଯାଇ ନାଇଁ ପାରୁନା, ହେଇ ପାଖରେ ନା ଆମର ବ୍ଲାଷ୍ଟିଂ ହେଉଛି।
ଓ ପ୍ରଧାନମନ୍ତ୍ରୀ ଆବାସର ଯେନ୍ ଘର
ଆବାସ ଘର ଦେଇଛି ସେଟା। ଆମେ ଗରିବ ଲୋକ ଆଜ୍ଞା, ଆମେ ଗରିବ ଲୋକ କେନୁ ପାଇମୁ?
ସେ ଘର ବନେଇଛୁ ଆମେ।
ଗରିବ ଲୋକ ଆମେ ସେଇ 4 ଡିସମିଲ ଜାଗାରେ ଅଛି।
ଆମକେ ଆଜ୍ଞା ଆମର ଭୂମିହୀନ ବାଲା ଆମେ, ଆମକେ 4 ଡିସମିଲ ଜାଗା ଦିଆହେଇଛି, ଆମେ ଘର ବନେଇଛୁ।
4 ଡିସମିଲ ଦିଆହେଇଛନ୍। ହଁ
ହେଲେ ସେଟା ଯେନ୍ ବ୍ଲାଷ୍ଟିଂ କରୁଛେ, କୁକୁର ପାଇଁ ଭାଗ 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 ପଡ଼ୁଛି ଆଜ୍ଞା।
ହଁ
ହେଲେ ଆମେ ଖାଇ ବଇଥିମୁ, କେ ଛୁଆ ଶୋଇଥିବା, କାହିଁ ଭାଗମୁ ଆଜ୍ଞା?
ହଁ ହଁ।
ଆପଣ ଯଦି ଘରୁ ଖାଇ ବଇଥିବେ ଭାଗ ବୋଲେ କାହିଁ ଯିବେ ଆଜ୍ଞା?
କେତେବେଳେ ଫଟୋ ହଉଛି ଯେ ବ୍ଲାଷ୍ଟିଂ?
ଆଜ୍ଞା, ତାର ଠିକ୍ ନା ନି, କେନ୍
ତାର
ଠିକ ନାହିଁ।
ବୋଲେ ଟାଇମ୍ ନାହିଁ, ବିନା ଟାଇମ୍ ଫୁଟଉଛି।
ଆଜ୍ଞା ଟାଇମ୍ ନାହିଁ, ତାର ଟାଇମ୍ ନାହିଁ ଫୁଟେଇବାର, ତାର ଟାଇମ୍ ନାହିଁ। ସେ ଯେତେବେଳେ ପାରୁଛି ସେତେବେଳେ ଫୁଟଉଛି। ଖାଲି ଲୋକମାନଙ୍କୁ ଗୋଟେ ଆୱାଜ କରୁଛି, ସେ ଖାଲି ଭାଗ କହୁଛି। ସେ ଭାଗଲା ପୂର୍ବରୁ ସେ 2 ସେକେଣ୍ଡ 2 ମିନିଟ୍ରେ ଏମିତି ଖାଲି ବ୍ଲାଷ୍ଟ ହେଇଯାଉଛି, ପଥର ମାନେ ଘରକୁ ଆସିକି ପଡୁଛି।
ଆଚ୍ଛା ଆଚ୍ଛା, କେତେ ତଲେ ତକ ଫଟୋ ବ୍ଲାଷ୍ଟିଂ କଲେ, କେତେ ଡେପ୍ଥ ତକ?
ମାନେ ତାର ଡେପ୍ଥଟା ତ ମିନିମମ୍ 50-60 ଫୁଟ ହେଇଯିବା ଏখানে ବର୍ତ୍ତମାନ। ଆଉ ସେ 5 ଇଞ୍ଚ ହୋଲ୍ଡ ମାରୁଛେ ସେନେ।
ହୁଁ।
ଆଉ କାହାକେ କିଛି କହିବାର ନି। ସେ ହଁ, ଡିନାମାଇଟ୍ ଲଗେଇ ପୁରା ବହୁତ ବୋର୍ଡ଼ଟା ଆଜ୍ଞା, ଯେନ୍ଟାକି ମାନେ 5 ଇଞ୍ଚି।
ଓ ଡିନାମାଇଟ୍ ଲଗେଇ ଫଟୋ।
4 ଇଞ୍ଚିର ବୋର୍ କରାହଉଛେ ଆଉ ପ୍ରାୟ 20-25 ଫୁଟ ବୋର୍ କରି ଦେଇକିରି ତାରପରେ ବ୍ଲାଷ୍ଟିଂଟା ହଉଛେ।
4 ଇଞ୍ଚିର ବୋର୍ କରାହଉଛେ, ସେଟା 25-30 ଫୁଟ ମରା ହଉଛେ। ହଁ, ମରା ହଉଛେ।
ପୁରା ବ୍ଲାଷ୍ଟିଂ ହେଲା ବେଲକେ ଆପଣ ଯଦି ଘରେ ଶୋଇଛନ୍ ତାହେଲେ ପଙ୍ଖାଟା ପୁରା ହଲି ଯାଉଛେ, କବାଟ ଝରକା ଗୁଡ଼ାକ ବାଡ଼େଇ ହଉଛେ।
ଆଚ୍ଛା, କ'ଣ?
ଛୁଆ ରହି ନି ପାରବାର୍ ଆଜ୍ଞା। ଛୁଆ ପୁରା ବାପାକୁ କହିକିରି ଉଠିକିରି ପୁରା କାନ୍ଦୁଛେ ସେ ଜାଗାରେ।
ହଁ,
ଆଉ ତାର ପାଖେ ଲାଗିକିରି ଆଜ୍ଞା ଜମିନ ଆଜ୍ଞା ଅଛି, ଜମିନ ଆମ ନିଜ ରେକର୍ଡ଼ ଜମି ଅଛି, ଆମେ ସେନେ ଚାଷ କରି ନି ପାରବାର୍।
ପୁରା ଘରଟା ଫାଟି ଯାଉଛେ, ପୁରା ଦଲ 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 କରସି ଆଜ୍ଞା। ନି ପାରବାର୍। ବଡ଼ ବଡ଼ ଟାଣ ପଡ଼ିଛି।
ପୁରା ତାର ଲାଗିକିରି ଆଜ୍ଞା ଅଛି ବଡ଼ ବଡ଼ ପଥର ଆଜ୍ଞା,
ଚାଷ ବାସ ସବୁ ପ୍ରଭାବିତ ହେଉଛି।
ସବୁ ଲାଗିକିରି ଅଛି ଜମିଟା ସେ।
ସବୁ ପ୍ରଭାବିତ
ଓକେ, ତ ଏଡିଏମ୍କୁ ଆପଣ ଦେଇକରି ଆସନ୍, ସେମାନେ ଯିବେ, ଟିମ୍ ପଠାଇବେ ବୋଲି କାଁ ବୋଇଲେ?
ଆଜ୍ଞା।
ହଁ, ସେ ADM କହିଲେ ଯେ ଆମେ ଆପଣ ଦଉତ ଆପଣଙ୍କର ଅଭିଯୋଗ ଆମେ ଦେଲୁ, ଏ ଗାଁବାସୀ ଗୋଟେ ଦେଲୁ, ତାରପରେ ପର୍ସନାଲ ବି ଦିଆହେଇଛେ। ତ ସେ କହିଲେ ଯେ ଠିକ୍ ଅଛେ, ମୋତେ ଦଉତ ଆଉ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯାହା ପଦକ୍ଷେପ ନେବୁ ସେଇଟା ହିଁ ନେବୁ।
ଆପଣ ଶୁଣୁଛନ୍, ଯେନ୍ମାନେ ଆସିଛନ୍ ସମଙ୍କର ଗୋଟେ ସମସ୍ୟା ଏ, କ୍ୱାରି ଲାଗି କେନ୍ତା କରି ବ୍ଲାଷ୍ଟିଂ ହଉଛେ, ହେଥିଲାଗି ଡର ଭିତରେ ଅଛନ୍ ସଭେ। ଆର୍ ଜିଲ୍ଲାପାଳଙ୍କ ପାଖେ ଆସିଥିଲେ ADM, ସେମାନଙ୍କର ଗୁହାରି ଶୁଣିଛନ୍, ଅଭିଯୋଗ ପତ୍ର ନେଇକରି ଆସିଥିଲେ, ଅଭିଯୋଗ ପତ୍ର ସେମାନେ ଦେଇଛନ୍। ଆଗକେ ଦେଖିବାର କଥା ପ୍ରଶାସନ ଲୋକମାନଙ୍କର ସମସ୍ୟାର ସମାଧାନ ଦିଗେ କାଣା ପଦକ୍ଷେପ ନେଉଛନ୍। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, OTV।